ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ୟୁକ୍ରେନ୍ ରୁଷିଆ ବିବାଦର ନୂଆ ମୋଡ଼, ଖଣ୍ଡ ଖଣ୍ଡ ହେଉଛି ୟୁକ୍ରେନ୍। ପୂର୍ବ ୟୁକ୍ରେନ୍ର ବିଦ୍ରୋହୀ ଅଞ୍ଚଳକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଲା ରୁଷିଆ। ଉକ୍ତ ଅଞ୍ଚଳ ଉପରେ ୟୁକ୍ରେନ୍ର କୌଣସି ଅଧିକାର ରହିବ ନାହିଁ। ନୂଆ ଦେଶର ସୁରକ୍ଷା ଦାୟିତ୍ୱ ନେଲା ରୁଷିଆ ବୋଲି ସୂଚନା ମିଳିଛି। ଦାଦାସାହେବ ଫାଲକେ ପୁରସ୍କାର ଘୋଷିତ। 2022ର ଆନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦାଦାସାହେବ ଫାଲକେ ପାଇଁ ସର୍ବଶ୍ରେଷ୍ଠ ଫିଲ୍ମ ଅଫ୍ the year ଭାବେ ପୁଷ୍ପା ଫିଲ୍ମ ମନୋନୀତ। ରଣବୀର ସିଂ ଶ୍ରେଷ୍ଠ ଅଭିନେତା ଏବଂ କୃତି ସାନନ ଶ୍ରେଷ୍ଠ ଅଭିନେତ୍ରୀ ବୋଲି ସୂଚନା ମିଳିଛି। ଗୋ-ଖାଦ୍ୟ ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟଙ୍କୁ ପୁଣି ଜେଲ ଦଣ୍ଡାଦେଶ। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି 5 ବର୍ଷର ଜେଲ ଦଣ୍ଡାଦେଶ ପାଇଁ ଅଦାଲତ ଶୁଣାଣି କରିଥିବା ସୂଚନା ମିଳିଛି। ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ସମସ୍ତ ପ୍ରସ୍ତୁତି ଶେଷ। ରାଜ୍ୟର 107ଟି ପୌର ସଂସ୍ଥା ଏବଂ 3ଟି ମହାନଗର ନିଗମର 4584ଟି ବୁଥରେ ହେବ ମତଦାନ। ଇଭିଏମ୍ ମାଧ୍ୟମରେ ମତଦାନ। ପ୍ରଥମ ଥର ପାଇଁ ବିକଳ୍ପରେ ରହିବ ନୋଟା ବୋଲି ସୂଚନା ମିଳିଛି। ଆଜି ପଞ୍ଚାୟତ ନିର୍ବାଚନର ୪ର୍ଥ ପର୍ଯ୍ୟାୟ ଶେଷ। 27ଟି ଜିଲ୍ଲାର 163ଟି ଜିଲ୍ଲା ପରିଷଦ ଜୋନ୍, 1254ଟି ପଞ୍ଚାୟତ ପାଇଁ 1789ଟି ବୁଥରେ ମତଦାନ ଶେଷ ହୋଇଯାଇଥିବା ସୂଚନା ମିଳିଛି। ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ବନ୍ଧା ହୋଇ ପଡ଼ିଥିବା ସୂଚନାରୁ ପ୍ରକାଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଚାକିରିରୁ ବିଦା କଲେ ସରକାର। ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରାପଡ଼ିଥିବା ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଇଥିବା ସୂଚନା ମିଳିଛି। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ସମୀକ୍ଷା। କଳିଙ୍ଗ ଷ୍ଟାଡିୟମରେ 300 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିବା ସୂଚନା ମିଳିଛି। ସାନଖେମୁଣ୍ଡିରେ ଷ୍ଟ୍ରଙ୍ଗ ରୁମ୍ର ଅନୁଧ୍ୟାନ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପାଟପୁର ବିଜ୍ଞାନ ମହାବିଦ୍ୟାଳୟରେ ନିର୍ମିତ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ଭର୍ତ୍ତି ଥିବା ବ୍ୟାଲଟ ବକ୍ସର ସୁରକ୍ଷା ଜନିତ ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ଭାରତୀୟ ବିକାଶ ପରିଷଦ ଏବଂ ପ୍ରଶାସନ ମଧ୍ୟରେ ତିକ୍ତତା ବଢ଼ୁଛି। ବ୍ରହ୍ମପୁର ଗୌଡ଼ବନ୍ଧ ସାହି ଉଚ୍ଛେଦକୁ ନେଇ ଭାରତୀୟ ବିକାଶ ପରିଷଦ ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ମଧ୍ୟରେ ବିବାଦ ଘନଉଛି। ଭାରତୀୟ ବିକାଶ ପରିଷଦର ଦାୟର ମାମଲାକୁ ପୋଲିସ ଗ୍ରହଣ କରିନଥିବାରୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି। ଅନ୍ୟପଟେ ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସମେତ 56 ଜଣଙ୍କ ନାଁରେ ମାମଲା ଦାୟର କରାଯାଇଥିବା ସୂଚନାରୁ ପ୍ରକାଶ। ଗତକାଲି ଆରୋଗ୍ୟ ଭାରତୀର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ହରିହର ଭେଟ ମଣ୍ଡପରେ ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ରୋଗୀଙ୍କ ଚିକିତ୍ସା, ପରାମର୍ଶ, ପରୀକ୍ଷା ଓ ମାଗଣା ଔଷଧ ବିତରଣ କରାଯାଇ ସହରରେ ସ୍ୱାସ୍ଥ୍ୟ ସେବାରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିବା ସୂଚନା ମିଳିଛି। ଦୁର୍ଦ୍ଦଶାରେ ବ୍ରହ୍ମପୁର ସହରର ରେଡିଓ ଷ୍ଟେସନଠାରୁ ପ୍ରାୟ 1 କିଲୋମିଟର ଯାଏଁ ରାସ୍ତା ଉପରେ ନର୍ଦ୍ଦମା ପାଣି। ଜନଗହଳିପୂର୍ଣ୍ଣ ଏହି ରାସ୍ତାରେ ନର୍ଦ୍ଦମା ପାଣି କାରଣରୁ ହଜାର ହଜାର ଯାତ୍ରୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ବିଧାୟକଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପକୁ ଅଞ୍ଚଳବାସୀ ଦାବି କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।